Friends, good morning, welcome back my channel Adi's Mama Duniya Odia vlog. ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛି। ତ ଭ୍ଲଗ୍ର ସ୍ପେଶିଆଲିଟି ଏଇଆ ଯେ ଆଜି ହେଉଛି ଦୁର୍ଗା ପୂଜା, ଆଉ ଦୁର୍ଗା ପୂଜାକୁ ଯିବା ପୂର୍ବରୁ ଗେଟଅପ୍ଟା ମୋର ଏଇଆ। ଆଉ ଚାଲନ୍ତୁ ଦେଖିବା ଦୁର୍ଗା ପୂଜା ପାଇଁ ମୁଁ କ'ଣ ରେଡ଼ି ହେଉଛି, କେମିତି ରେଡ଼ି ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଫୁଲ୍ ଭିଡ଼ିଓ ଆଉ ଜଣେ ଧରିଲେ ହିଁ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ତ ଚାଲନ୍ତୁ, ବର୍ତ୍ତମାନ ମୋର ଡଲା ବି ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ଦୁର୍ଗା ମଣ୍ଡପକୁ, ଆଉ ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଆଦି ତ ଆମର ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ, କାହିଁକିନା ସେ ଦୁର୍ଗା ଦେଖିବା ପାଇଁ କମ୍ ଯିବ, ବେଶୀ ରାବିଡ଼ି ଖାଇବା ପାଇଁ ଯିବ। ଧନ, ତମେ କୁଆଡ଼େ ଯିବ? ରାବିଡ଼ି ଖାଇବା ପାଇଁ ଯିବ। କୁଆଡ଼େ, କୋଉଠିକି ଯିବା ରାବିଡ଼ି ଖାଇବା ପାଇଁ? ଦୋକାନ। ଆଉ କ'ଣ ଦେଖିବା?
ଆଉ ଯିବା।
ଦୁର୍ଗା ଦେଖିବା ପା। ଏଇସବୁ ଫଳ ଯୋଉ କାହା ପାଇଁ ନିଆ ହେଇଛି? ଏ ଯୋଉ ସବୁ ଫଳ କାହା ପାଇଁ ନିଆ ହେଇଛି? ଯେମିତିକି ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ପୂଜା ଡଲା ଧରିକି ବାହାରିଗଲି। ଆମର ଏଠି ଛକରେ ହିଁ ଠାକୁର ହେଇଛନ୍ତି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ବୁଲିକି ଆସିବେ। ଆଦି ଆଉ ତା ବାବା ତ ଆଗେ ବାହାରିଗଲେଣି ଗାଡ଼ି କାଢ଼ିବା ପାଇଁ। ତ ମୁଁ ଏଇ ଶାଢ଼ୀର ଫୁଲ୍ ଫଟୋ ଦେଇଦେବି। ଆଉ ଏଇ ଶାଢ଼ୀ ଯେଉଁଟାକି ମୁଁ ନିଜେ ହିଁ ସେଲ୍ କରେ, ତ ଅନଲାଇନ୍ରେ ମୁଁ ନିଜେ ହିଁ ସେଲ୍ କରେ, ତ ସେଇଠୁ ହିଁ ମୁଁ ମୋ ନିଜ ପାଇଁ ଗୋଟେ ପାଟଟା କିଣିଛି। ତ ପ୍ଲିଜ୍ ଫଟୋ ଦେଖିକି ଆପଣମାନେ କମେଣ୍ଟ କରିବେ କି ଶାଢ଼ୀଟା କେମିତି ହେଇଛି। ତ ନୂଆ ଘରେ ଗାଡ଼ି ରଖିଛନ୍ତି, ସେମାନେ ନେଇକି ଆସିବେ। ଆସ ଜଲ୍ଦି। ଧନ ଆମର ପୁରା ବ୍ୟସ୍ତ। ଆଜି ଗୋଟେ କି ଫୁଲ କୌଣସି ଗଛରେ ନାହିଁ। ଏତେ ଲୋକ ସମସ୍ତେ ଆସିକି ଆମ ବାଡ଼ିରୁ ଫୁଲ ନେଇଛନ୍ତି ଯେ ଗଛ ଦେଖିପାରୁଥିବେ, ଏତେ ମନ୍ଦାର ଗଛ, ତଥାପି ସବୁ ଥୁଣ୍ଟା। ଯାହା ହଉ, ମା ଆମର ଆଜି ଜଲ୍ଦି ତୋଳି ନେଇଥିଲେ ବୋଲି ଆମେ ଦୁଇଟା ଫୁଲ ପାଇଛୁ। ମୁଁ ଯିବି ନା? ମୁଁ ଯିବି ନା? ଯିବି।
ହେମଲତା ନାୟକ, ହେମଲତା ନାୟକ।
ନା, ପିଠା ଉପରେ ରଖିବ। ସେ ଛୁଆ ନେଲେ ନା? ଏଇ ସେ ସବିତା ବେହେରା ନେଲେ କି? କୋଉଠି?
ନୂଆ ଥଳିଆଟେ।
ଚିଠାଟି ଉପରେ ରଖ। ପୁରୁଷୋତ୍ତମ ଶିବ। ଜୟନ୍ତୀ ସାହୁ ପାଟଣା, ଶୀଘ୍ର ଆସ।
ଏଇବା। ସେଇଟାରେ ଚଲାନ୍ତୁ।
ଫାଇନାଲି ଆସି ଘର ପହଞ୍ଚିଗଲୁ। ଧନ, କ'ଣ ଖାଇଲ ଯାଇଥିଲ ଯୋଉ? ଜୁସ୍ ପିଇଛି, ଅମୁଲ କୁଲଟାକୁ ଜୁସ୍। ତ ଚାଲନ୍ତୁ, ଭୋଗ ତ ହେଇକି ଆସିଗଲା ଆଉ ମୁଁ ଅଲରେଡ଼ି ମିଠା ଫିଠା ଖାଇଦେଇକି ପଳେଇ ଆସିଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଯେଉଁମାନଙ୍କର ଉପାସ ନାହିଁ ସେମାନଙ୍କ ପାଇଁ ଭାତ ତରକାରୀ ରନ୍ଧାଯିବ। ଚାଲନ୍ତୁ। ଏଇଠୁ ହିଁ ମୋର ବ୍ଲଗ୍ଟି ଏଣ୍ଡ ହେଲା। ଦୁର୍ଗା ପୂଜାର ବ୍ଲଗ୍ ଜଷ୍ଟ 5 ମିନିଟ୍ର ହେଇଥିବ ବୋଲି ମୁଁ ଭାବୁଛି, କାହିଁକିନା ଭିଡ଼ିଓଟା ଜଏଣ୍ଟ ହେଇସାରିଲା ପରେ ହିଁ ଜଣାପଡ଼ିବ। ଓଇ, ଟିକେ ହାଇ କରୁନୁ।
ହାଇ।
ନମସ୍କାର, ଜୟ ଜଗନ୍ନାଥ।